ତ ଭାଇମାନେ, ଆଜି ଗୋଟେ ମୁଁ ସତ କଥା କହିବାର୍କେ ଯାଉଛେ ଏବଂ ଏଇ କଥାଟା ଶୁଣିଲା ପରେ ହୁଏତ ବହୁତ ପିଲାଙ୍କୁ ଖରାପ ମଧ୍ୟ ଲାଗିପାରେ, କିନ୍ତୁ ସେଇଟା ମୋତେ କିଛି ଫରକ ପଡ଼େନି। ତ ଆଜିର ଭିଡ଼ିଓଟା କୌଣସି ଭେକେନ୍ସି ଅପଡ଼େଟ୍ ନୁହେଁ। ଏଇଟା ଗୋଟେ ପିଲାର ମନର କଷ୍ଟ ଏବଂ ତାର ମନର ରାଗ। କାହିଁକି ଗୋଟେ ପିଲା ଦେଖନ୍ତୁ, ବର୍ଷ ବର୍ଷ ଧରି ସେ ପାଠ ପଢ଼ୁଛି, ସକାଳୁ ଭୋରରେ ଉଠି ସେ ଫିଜିକାଲ୍ ଯାଉଛି ଏବଂ ରାତିରେ ଅନିଦ୍ରା ହୋଇ ସେ ପାଠ ପଢ଼ୁଛି। ତା ସାଙ୍ଗରେ ତାର ମନର ଟେନସନ୍, ତାର ଘର ଟେନସନ୍, ତାର ପଇସା ପତ୍ର ଟେନସନ୍, ସବୁକିଛି ସହିକରି ସେ ଗୋଟେ ଚାକିରି ପାଇଁ ସେ ଦିନ ରାତ ଲଢ଼ୁଛି। ହେଲେ ସତରେ କ'ଣ ହେଉଛି, ଥରେ ଆପଣ ଭାବୁନ୍। କେଉଁଠି ଓଡ଼ିଶା ହୋମଗାର୍ଡ଼ରେ ପଇସା ଦେଇ ପୋଷ୍ଟ ବିକ୍ରି ହେବାର କଥା ଶୁଣିବାକୁ ମିଳୁଛି, କେଉଁଠି SSC GD ପରୀକ୍ଷାରେ ପେପର ଲିକ୍ ହେବାର ଖବର ଆସୁଛି। ଖାଲି ସେତିକି ନୁହେଁ, ସାରା ଦେଶରେ ନିଟ୍ ଭଳି ଗୋଟେ ବଡ଼ ପରୀକ୍ଷା ବି ତାର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଉଛି। ଆଉ ଆମ ନିଜ ରାଜ୍ୟର ଓଡ଼ିଶାର କଥା ତ ଆପଣମାନେ ସମସ୍ତେ ଜାଣିଛ କି କେନ୍ତା SI police ପରୀକ୍ଷାରେ ପେପର ଲିକ୍ ହେଇଥିଲା, ସେ କଥା ତ ସମସ୍ତେ ଆପଣ ଜାଣିଛନ୍। ଏମିତି କେତେ ଖରାପ କଥା ଅଛି ଯାହାକି କେବଳ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପିଲାଙ୍କ ମନରେ ଗୋଟେ ବାରମ୍ବାର ପ୍ରଶ୍ନ ଆସୁଛି କି ଭାଇ, ଆମ ଭଳି ଗରିବ ପିଲା କେମିତି ଆଗକୁ ଯିବେ? ଏତେ ଯେ କଷ୍ଟ କରୁଛୁ ଆମେ, ତାର ମୂଲ୍ୟ କ'ଣ କିଛି ନାହିଁ? ହେଲେ ସବୁଠୁ ଖରାପ କଥା କ'ଣ ଆପଣ ଜାଣିଛନ୍ତି? ଏମିତି ଗୋଟେ ସିରିୟସ୍ କଥା ଉପରେ କେହି ବି ଖୋଲିକି କହୁନାହାନ୍ତି। ପରୀକ୍ଷା କେମିତି ସଫାସୁତୁରା ହେବ, ସେଥିପାଇଁ କେହି ପାଟି ଫିଟାଉନାହାନ୍ତି। ପରୀକ୍ଷା ଡେରି ହେଲେ କେହି ଚାପ ପକାଉନାହାନ୍ତି। ଆମ ପିଲାଙ୍କ ଭବିଷ୍ୟତ କଥା କେହି ବି ଚିନ୍ତା କରୁନାହାନ୍ତି। କିନ୍ତୁ ଟିକେ ଦେଖିବେ, ୟୁଟ୍ୟୁବ୍ ଖୋଲିଲେ ଖାଲି "New vacancy coming soon", "Big recruitment update", "Final news", ଏମିତି ଥମ୍ବନେଲ୍ ପ୍ରତ୍ୟେକ ଦିନ ଆପଣଙ୍କ ଦେଖିବାକୁ ମିଳିଯିବ। କାହିଁକି ଜାଣିଛନ୍ତି? କାରଣ ସେଥିରେ ଭ୍ୟୁ ଆସୁଛି, ପଇସା ମିଳୁଛି, ସେଥିପାଇଁ ସେମାନେ ସେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଦେଖନ୍ତୁ ଭାଇ, ମୁଁ ସବୁ ୟୁଟ୍ୟୁବରକୁ ଖରାପ କହୁନି। ବହୁତ ଲୋକ ଅଛନ୍ତି ଯେଉଁମାନେ କି ସତରେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ କିଛି ଚ୍ୟାନେଲ୍ ଖାଲି ପିଲାଙ୍କ ଡରାଉଛି, ଇମୋସନ୍ ସହିତ ଖେଳି ତା କଣ୍ଟେଣ୍ଟ ବନାଉଛି। ଆଜିକାଲି ଦିନରେ ନା ଗୋଟିଏ ପିଲା କେବଳ ପରୀକ୍ଷା ସହ ଲଢ଼ୁନି, ସେ ଏଇ ମିଛ ଖବର ଆଉ ସିଷ୍ଟମର ଏଇ ଖରାପ କାମ ସହିତ ବି ଲଢ଼ୁଛି। ସେଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, ଯେକୌଣସି ବି ଅପଡ଼େଟ୍କୁ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ନିଜେ ଅଫିସିଆଲ ନୋଟିସ୍ ଚେକ୍ କରନ୍ତୁ, ଠିକ୍ ଜାଗାରୁ ଖବର ନିଅନ୍ତୁ, ଆଉ ସବୁଠୁ ବଡ଼ କଥା, ନିଜ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। କାରଣ ଗୋଟିଏ କଥା ସବୁବେଳେ ମନେ ରଖିବେ, ଆଉ କାହାର ଗୋଟିଏ ଥମ୍ବନେଲ୍ ଆପଣଙ୍କ ଭବିଷ୍ୟତ ତିଆରି କରିପାରିବନି, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଆଉ ଆପଣଙ୍କ ପରିଶ୍ରମ, ସେଇଟା ନିଶ୍ଚୟ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ। ତ ଆଶା କରୁଛି ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ତ ଯେଉଁ ମୋ ଭାଇ ଏବଂ ଭଉଣୀମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖୁଛନ୍, ତାଙ୍କୁ ତ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଲାଷ୍ଟରେ ଯିବା ଆଗରୁ ନିଜର ମତାମତ ଦେଇକି ନିଶ୍ଚିତ ଭାବରେ ଯିବେ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୁଁ କିଛି କହିବିନି। ଆପଣଙ୍କର ନିଜ ମତାମତ ନିଶ୍ଚିତ ଭାବରେ ଗୋଟେ ଖାଲି କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।